ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରିତିପୁର ପଞ୍ଚାୟତରେ ଥିବା ମିଶନ ଶକ୍ତି ଭବନଠାରେ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ମୋତିଆବିନ୍ଦୁ ଶିବିର ଅନୁଷ୍ଠିତ ହୋଇଯାଇଛି।
ସାର୍ ଦେଖନ୍ତୁ, ଆମର ଅର୍ଗାନାଇଜେସନ୍ ଭୂମିକା I hospital ଜାରକା ଆନୁକୂଲ୍ୟରେ ଆମର ଏଇ ପ୍ରୋଗ୍ରାମ୍ ହେଉଛି। ଏଇଟା ବିଞ୍ଝାରପୁର ବ୍ଲକ ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି। ତ ଆମର ପ୍ରୋଜେକ୍ଟଟା ହେଉଛି ଯେ ଅନ୍ଧତ୍ୱ ଦୂରୀକରଣ ପାଇଁ ପ୍ରୋଗ୍ରାମ୍ ହେଉଛି। ଯେଉଁ ଆମର ଲୋକମାନଙ୍କର, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେଇମାନଙ୍କର ମାଗଣାରେ ଆମେ ସେ ଜିନିଷଟା କରାଇବା ପାଇଁ ଚେଷ୍ଟା କରାଉଛୁ। ଯେଉଁମାନଙ୍କର ସଫର ହେଉଛନ୍ତି, ଦେଖିପାରୁନାହାନ୍ତି, ଜାଲଜାଲୁଆ ଦେଖାଯାଉଛି, ସେମାନଙ୍କ ପାଇଁ ଆମର ଏଇ ପ୍ରୋଗ୍ରାମ୍ କରାଯାଉଛି। ଆମେ ପ୍ରତି ପଞ୍ଚାୟତରେ କରାଉଛୁ। ତା ବିଫୋର୍ ଡେଟ୍ ଦିନ ଆମେ ଆମର ଗାଡ଼ିରେ ଆମର ବୁଲିକି ସବୁ ଜାଗାରେ ବ୍ରାଣ୍ଡିଂ କରାଉଛୁ, ପ୍ରଚାର କରାଉଛୁ। ତା ପରଦିନ ଆସିକି ଆମେ ସ୍କ୍ରିନିଂ କରାଉଛୁ, ଏଠି ଟେଷ୍ଟ କରାଉଛୁ ଆଉ ତାଙ୍କୁ ନେଇକି ଯାଉଛୁ। ସେଠି ନେଇକି ଗଲେ ଯିବା ଆସିବା, ରହିବା, ଖାଇବା, ଔଷଧ, ଅପରେସନ୍, ତାପରେ 7 ଦିନ ପରେ ଟେଷ୍ଟ, ଏଗୁଡ଼ା ସବୁ ଆମ ହସ୍ପିଟାଲ ତରଫରୁ ଯୋଗାଇ ଦିଆଯାଉଛି ମାଗଣାରେ। ଏଇଟା ହେଲା କଥା।
ହେବାକୁ ଆସିଛି।
ଆଚ୍ଛା, ଆପଣ ଏଇ ଯୋଉ କ୍ୟାମ୍ପକୁ ଆସିଛନ୍ତି, ଆପଣଙ୍କର ଚେକ୍ ହେଇଗଲା?
ହଁ, ମୋର ଚେକ୍ ସରିଯାଇଛି।
କଣଟା ବାହାରିଲା?
ଆଉ ସେଇ ବାହାରିଛି ମୋତିଆ ବିନ୍ଦୁ ଅପରେସନ୍ ହେବ।
କାଲି ପଚାର ଯାଇଥିଲା ଆମ ଆଉରି।
ପ୍ରଚାର ଯାଇଥିଲା। ଆଚ୍ଛା, ଡକ୍ଟର କ'ଣ କହିଲେ, ଆଡଭାଇସ୍ ଦେଲେ?
କହିଲେ ଅପରେସନ୍ ହେବେ ଆଉ ମୋତିଆ ବିନ୍ଦୁ ହେଇଛି ଆଉ।
ମୋତିଆ ବିନ୍ଦୁ ହେଇଛି, ଆପଣ ଯିବେ ଅପରେସନ୍ ହେବା ପାଇଁ?
ହଁ।
ଆଉ ଖର୍ଚ୍ଚ କ'ଣ ବିଷୟରେ?
ଖର୍ଚ୍ଚ ବିଷୟରେ ଆଉ କ'ଣ, ମାଗଣା ତ ଆମେ ଜାଣିଛୁ କ୍ୟାମ୍ପ ଆଉ।
ମୋ ନାଁ ସତ୍ୟସ୍ୱରୂପ ସୁଆର। ଆମେ ଜାରକାରୁ ଆସିଛୁ ଆଉ ଏଠି ସ୍କ୍ରିନିଂ କରିବା ପାଇଁ ଆସିଛୁ। ମାଗଣାରେ ତ ଆମର ମୋତିଆବିନ୍ଦୁ କ୍ୟାମ୍ପ ପଡ଼ିଛି ଆଉ ମାଉସୀମାନଙ୍କର ଆଗେ ମୋତିଆବିନ୍ଦୁ ଚିହ୍ନଟ କରୁଛୁ। ତାପରେ ତାଙ୍କର ଯାହା ଯାହା ଟେଷ୍ଟ ଅଛି ସେ ଦିଦି କରୁଛନ୍ତି। ତାପରେ ସେ ଏଲିଜିବଲ୍ ହେଲେ ଆମକୁ ଜାରକା ନେଇଯାଉଛୁ, ତାଙ୍କୁ ଅପରେସନ୍ ହେଇକି ତାପରେ ଆସିବେ ସିଏ ଆଉ।
ଆଜ୍ଞା, ଏଠି ପେସେଣ୍ଟ ମାନେ ଯାଉଛନ୍ତି, ତାଙ୍କର ଖର୍ଚ୍ଚ ମାନେ କ'ଣ ଏମାନେ ବିୟର କରିବେ ନା ଆପଣମାନଙ୍କ?
ନା, ଖର୍ଚ୍ଚ କିଛି ନାହିଁ। ଆମ ବସ୍ ଆସିଛି, ଆମ ବସ୍ ବି ନେଇଯିବୁ, ମାଉସୀଙ୍କୁ ଖାଇବାକୁ ଦେବୁ, ଅପରେସନ୍ କରିକି ଆଣିକି ଏଇଠି ଛାଡ଼ିବୁ।